ଫାଇନାଲି ଏତେ ଖରା ହେଇଥିଲା ଯେ, ଆଜି ଏତେ ଖରା ହେଇଥିଲା, ମାମୁନର ଆଜି ଇଚ୍ଛା ହେଲା ପଖାଳ ପାଇବା ପାଇଁ। ସିଏ ମୋତେ ଖାଲି କହିଲା, "ମମି, ମମି, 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 ପଖାଳ ଖାଇବା, ପଖାଳ ଖାଇବା।" ଆଜି ବାପାକୁ ତାହେଲେ କହିବା କ'ଣ କ'ଣ ମାର୍କେଟରୁ ଆଣିବେ। ତେଣୁ ତାର ବାପାକୁ ସିଏ ତାର ବରାଦ କରିଦେଲା, "ବାବା, ବାବା, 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 ମାଛ ଆଣିବ, ମାଛ ଆଣିବ, ଆଉ ବଡ଼ ମାଛ ଆଣିବ, ଛୋଟ ମାଛ ଆଣିବ।" ତେଣୁ ତା ବାପା ଚାଲିଗଲା ମାର୍କେଟ। ମାର୍କେଟରୁ ବଡ଼ ମାଛ, ଛୋଟ ମାଛ ସବୁ ଘିନି ଆସିଲେ। ମାମୁନି ଆଉ କି ଲୋଭ ସମ୍ଭାଳିପାରେ? ସେ ଜମା ଆଉ ମୋତେ ଦେଲା ନାହିଁ। ସେ ତାର ନିଜେ ବସିଗଲା ସଫା କରିବା ପାଇଁ ମାଛକୁ। ହଉଲୋ, ସଫା କରୁଥା, ଦେଖିବା ମାମୁନ କେମିତି ସଫା କରୁଛି। ମୋତେ ଜମା ଦେଲା ନାହିଁ। ତାର ସଫା କରିବାରେ ଲାଗିଛି। ଲାଗିଥା, ଲାଗିଥା, ଲାଳ ତ ବହୁଛି ତୋର। ତାପରେ ଦେଖନ୍ତୁ, ସେଠୁ କ'ଣ ହେଲା ନା, ଆମେ ଆସିକି ପଖାଳ ପାଖରେ ପୁରା ବସିଗଲେ, କାହିଁକି ନା ଗରମ ବହୁତ ହେଉଥିଲା ନା। ତେଣୁ ପଖାଳ ଭାତର ଦେଖନ୍ତୁ, ମାଛ ଭଜା, ମାଛ ପତୁଆ ଆଉ ମାଛର ବିହନ, ତା ସାଙ୍ଗକୁ ନାଲି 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 ଆମ୍ବ, ପାଚିଲା ଆମ୍ବ। ପୁରା ମନ ହେଉଥିଲା ଖରାଦିନ ତ ଖାଲି ସୁଲିକି ଗଲେ, ସୁଲିକି ଗଲେ, କାହିଁକି ନା ଖରାବେଳେ ପଖାଳ ଖିଆଟା ଏଇଭଳି ତରକାରୀ ସାଙ୍ଗରେ ନା ବହୁତ ମଜା ଲାଗେ। ଆଉ ଧନ ଆମର ଟିକେ ଟିକେ ଟାକରା ଟାକରା ଫୁଟେଇ ଦେଉଛି, ମୁଁ ବି ଖାଇଦେଉଛି ଆଉ ଆଖି ମାରି ଦେଉଛି। ତେଣୁ ସମସ୍ତେ ଖାଇବା ସାଙ୍ଗରେ ଆଖି ମାରିବା ପାଇଁ ଲାଗିଲେ। ଆହା, କି ଥଣ୍ଡା! ପେଟକୁ ଭାତଟା ଗଲା ଆଉ କେଉଁ ବାଟେ ଯାଉଛି, କେଉଁ ବାଟେ ଯାଉଛି, କିଛି ଜାଣି ହେଉନି। ଆମେ କିଛି ବି ଜାଣିପାରୁନେ, ଖାଲି ଗିଳି ଯାଉଛେ, ଗିଳି ଯାଉଛେ। ସବୁ ହେଲା, ଠିକ୍ ହେଲା, ପଖାଳ ଖାଇଦେଲେ ମନ ଶାନ୍ତି ହେଲା। କିନ୍ତୁ ମାମୁନ ମନରେ ଭିତରେ ଭିତରେ ରାଗ ଆସିଗଲା, ହେଇଲୋ, ତାକୁ ସମସ୍ତେ ଖାଇଯାଉଛନ୍ତି, ମୋତେ କିଏ ପଚାରୁନାହାନ୍ତି। ତେଣୁ କ'ଣ କରୁଛି ନା, ପଛଆଡ଼େ ବାମ ହାତ, ଡାହାଣ ହାତ, ଦୁଇ ହାତ ବୁଲେଇ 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 ଲୁଚେଇ ଲୁଚେଇ ଖାଇ ଚାଲିଛି। ଆଲୋ ଖାଲ, ଆଲୋ ଆଲୋ, ଲୁଚେଇ ଖାଉଛୁ କାହିଁକି? ଖାଇବୁ ଯଦି ଖା। ଆଲୋ, ଦ୍ୱିପହରେ ତ ପଖାଳ ତୋ ପାଇଁ ହେଇଛି, ଏ ତରକାରୀ ସବୁ ତ ତୋ ପାଇଁ ହେଇଛି, ବାପା ତ ତୋ ପାଇଁ ଆଣିଛି, ତୁ ଲୁଚେଇ ଲୁଚେଇ ଖାଉଛୁ କାହିଁକି? ଆରେ, ସେ ଜାଣି ପକେଇଲା ଏଥର, ମୋତେ ଦେଖି ପକେଇଲେ, ଆଉ କ'ଣ ମୁଁ ଲୁଚେଇ ଖାଇପାରିବି? ତେଣୁ ସେ ଆଉ ଜମା ଲୁଚେଇ ଖାଇଲାନି। ଆଉ ତାପରେ କ'ଣ କଲା ନା, ଆମ୍ବ ଧରିକି ଗିଳି ଚାଲିଲା। ଆମ୍ବ ତ କହିଲ, ଗିଳୁଥାଲୋ, କେତେ ଗିଳୁଛୁ ତୁ, ଗିଳୁଥା। ଆମ୍ବ ଖାଇ ଖାଇ ତ ଟକରା ମାରି ଯାଉଛି। ଆଉ ଦେଖୁଛନ୍ତି, ଦେଖୁଛନ୍ତି ସାଙ୍ଗମାନେ, ସେ କେମିତି ଆମ୍ବ ଖାଇକି ଟକରା ମାରୁଛନ୍ତି। ଏମିତି ଟକରା କେହି ମାରିଛ ତମେମାନେ? ହଉ, ଯଦି ନ ମାରିଛ, ମୋ ପାଖରୁ ଶିଖିଯାଅ। ରହୁଛି ସାଙ୍ଗମାନେ, ଭିଡ଼ିଓଟି ଯଦି ତମମାନଙ୍କୁ ଭଲ ଲାଗିବ, ଟିକେ ଲାଇକ୍ କରିଦେବେ, ଟିକେ ସେୟାର କରିଦେବେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ଜୟ ଜଗନ୍ନାଥ।